ସାର୍, ପରିଚୟଟା ଦେବେ। ସ୍କୁଲ ଯେବେଠୁ ଷ୍ଟାର୍ଟିଂ ହେଇଛି, ଆପଣ ସେବେଠୁ ବି ସ୍କୁଲ ସହିତ ଜଡ଼ିତ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ହେଲା, କେତେ ଖୁସି ଅଛନ୍ତି? ତାପରେ ଆମର ଶିକ୍ଷକମାନଙ୍କର ଅଭାବ ଅଛି, ଆଉ ଆଲୁମିନି ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବେ?
ମୋ ନାଁ ସଚ୍ଚିଦାନନ୍ଦ ଜେନା। ମୁଁ କେଏନ୍ ହାଇସ୍କୁଲର ଫାଉଣ୍ଡର ଶିକ୍ଷକ ଭାବରେ ନିଯୁକ୍ତି ପାଇ ଶେଷରେ 2012 ମସିହାରେ ଅବସର ଗ୍ରହଣ କରିଛି। ତଥାପି ଆଜି ପର୍ଯ୍ୟନ୍ତ ସ୍କୁଲର ବିଭିନ୍ନ କାର୍ଯ୍ୟ ସହିତ ମୁଁ ସଂଶ୍ଳିଷ୍ଟ ରହିଛି। ବହୁ ଅଭାବ ଅସୁବିଧା ଦେଇକି ସ୍କୁଲ ଗଠନ କରାଯାଇଥିଲା। ତାକୁ ସୁଧାରିବା ପାଇଁ ଆମ ପାଖରେ ସୀମିତ ଅର୍ଥ ବଳରେ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ପିଲା ସେସବୁ ନଷ୍ଟ କରିଦେଲେ। ଶହ ଶହ ପିଲା ପାଠ ପଢ଼ୁଛନ୍ତି। ସେମାନେ ଆଜିକାଲି ତ ପ୍ରତ୍ୟେକ ପିଲା ପ୍ରଥମ ଦ୍ୱିତୀୟରୁ ସାଇକେଲ ଧରି ଯିବା ଆସିବା କରୁଛନ୍ତି। ତେଣୁ ସାଇକେଲକୁ ସ୍କୁଲ ଅଥରିଟିରେ ସୁରକ୍ଷିତ ରଖିବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ, କିନ୍ତୁ ତା ଫଳବତୀ ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ଗୋଟେ ସାଇକେଲ ଷ୍ଟାଣ୍ଡ, ପିଲାଙ୍କର ସାଇକେଲ ରଖିବା ପାଇଁ ସୁରକ୍ଷିତ ସ୍ଥାନଟି ଆମେ କରିପାରିନାହୁଁ। ସ୍ଥାନ ରହିଛି, କିନ୍ତୁ ନିର୍ମାଣ କରିପାରିନାହୁଁ। ଯେତେବେଳେ 5T କାର୍ଯ୍ୟକ୍ରମ ସ୍କୁଲକୁ ଆସିଲା, ମୁଁ ଭାରି ଖୁସି ହେଇଥିଲି, ଯାହା ହଉ 5Tରେ ବିପୁଳ ଅର୍ଥ ଆସିବ, ସ୍କୁଲର କଳେବର ପରିବର୍ତ୍ତନ ହେଇଯିବ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯାହା ଅନୁଦାନ ଆସିଲା କେବଳ ରଙ୍ଗମରା ଚାକ୍ ଚିକଣରେ ସେ ଅର୍ଥ ଗୁଡ଼ିକ ବିନିମୟ ହେଇଗଲା। କିଛି ଯନ୍ତ୍ରପାତି ମଧ୍ୟ ସ୍କୁଲ ଶିକ୍ଷା ପାଇଁ ଆସିଥିଲା, ସେଗୁଡ଼ିକୁ କାର୍ଯ୍ୟରେ ଲଗେଇ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଉପଯୁକ୍ତ ଶିକ୍ଷକର ଅଭାବ। ଏବେ ଯେଉଁଠି ବର୍ତ୍ତମାନ କେଏନ୍ ହାଇସ୍କୁଲରେ 8 ଜଣ, 5 ଜଣ TG ଟିଚର, ଗୋଟେ PT, ଗୋଟେ ହିନ୍ଦୀ ଆଉ ସଂସ୍କୃତ ଟିଚର ରହିବା କଥା, ସେ ଜାଗାରେ ମାତ୍ର 2 ଜଣ TG teacher ଅଛନ୍ତି ଏବଂ PT ଅଛନ୍ତି, ହିନ୍ଦୀ ଶିକ୍ଷକ ଅଛନ୍ତି। ବାକି ଅବଶିଷ୍ଟ ସଂସ୍କୃତ ଠାରୁ ଆରମ୍ଭ କରି ଆଉ 3 4ଟି ହେଡ଼ମାଷ୍ଟର ପୋଷ୍ଟ ପର୍ଯ୍ୟନ୍ତ ଭ୍ୟାକେଣ୍ଟ ରହିଛି। ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ ଯେ ଆମ ସ୍କୁଲର ଏ ଅବସ୍ଥା ତା ନୁହେଁ, ପ୍ରାୟ ଅଧିକାଂଶ ସ୍କୁଲରେ ଶିକ୍ଷକର ଘୋର ଅଭାବ। ଶିକ୍ଷକ ନଥିଲେ ଶିକ୍ଷାଦାନ ଭୁଷୁଡ଼ି ଯିବ। ତେଣୁ ସରକାର ଚାହୁଁଛନ୍ତି ସରକାରୀ ସ୍କୁଲ ସ୍ତରରେ ସବୁ ପ୍ରକାର ପିଲାମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସାଇକେଲ, ବହି, ଖାତା, ପ୍ୟାଣ୍ଟ, ସାର୍ଟ, ଜୋତା ଇତ୍ୟାଦି ଯୋଗାଇ ଦିଆଯାଉଛି। କିନ୍ତୁ ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ, ସେଥିପାଇଁ ପିଲାମାନଙ୍କୁ ମଣିଷ କରିବା ପାଇଁ ଯେଉଁ ଶିକ୍ଷକତା ଆବଶ୍ୟକତା ରହିଛି, ସେଗୁଡ଼ିକୁ ପୂରଣ କରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ। ତେଣୁ ଆଜିର ଏଇ ପିଲାମାନଙ୍କୁ ମୋ ସ୍କୁଲରୁ ଆଜି ପର୍ଯ୍ୟନ୍ତ 45 46 ବ୍ୟାଚ୍ ପିଲା ପରୀକ୍ଷା ଦେଇସାରିଲେଣି ଏବଂ ଉଚ୍ଚ ପଦପଦବୀରେ ମଧ୍ୟ ରହିଛନ୍ତି। ସ୍କୁଲର ଉନ୍ନତି ପାଇଁ ଏଇ ପୁରୁଣା ଛାତ୍ରମାନଙ୍କ ସହଯୋଗରେ ଆମେ ଦୀର୍ଘ 4 ବର୍ଷ ତଳେ ଗୋଟେ ଆଲୁମିନିୟମ ଗଠନ କରିଥିଲୁ, କିନ୍ତୁ ସେ ତା କାଗଜପତ୍ରରେ ସୀମିତ ରହିଲା। କ'ଣ କାର୍ଯ୍ୟ କରୁଛି ତା ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ମୁଁ ଏବେ ବୁଝିବାକୁ ପାରିଲି, ଜାଣିବାକୁ ପାଇଲି ଯେ ଗୋଟେ କ'ଣ ଏକାଧିକ ଆଲୁମିନିୟମ ମଧ୍ୟ ପିଲାମାନଙ୍କୁ ନେଇ ଗଠନ କରାଯାଇପାରିବ। ମୁଁ ଅନୁରୋଧ କରୁଛି ଏ ପିଲାମାନଙ୍କୁ, ତମେ ଆଲୁମିନିୟମ ଗଠନ କରି ତମ ସ୍କୁଲର ଯେଉଁଠୁ ଶିକ୍ଷା ଲାଭ କରି ଆଜି ତମେ ଆଜି ସମାଜରେ ମୁଣ୍ଡ ଟେକି ଛିଡ଼ା ହେଇପାରିଛ, ତାର ଯାହା ଅଭାବ ଅସୁବିଧା ଅଛି ପୂରଣ କରିବା ଦିଗରେ ଚେଷ୍ଟା କଲେ ମୁଁ ହୁଏତ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଦେଖିପାରେ ଆନନ୍ଦ ଅନୁଭବ କରିବି। ଏହା ମୋର ପିଲାମାନଙ୍କୁ ନିବେଦନ।